ଶୁଣ ଶୁଣ।
রেডি করু, রেডি করু। গাঞ্জা চড়ৌ সময় গ্রামবাসী আর পুলিশের মধ্যে প্রচুর লড়াই হয়েছে গো।
ଘଟଣା ଘଟିଛନ୍ତି ଗଜପତି ଜିଲ୍ଲା ମୋହନା ଥାନାର ଯୁବ ପଞ୍ଚାୟତର ପିଡିଏ ଗାଁରେ। ଗଜପତି ଏସପିଙ୍କ ନିର୍ଦ୍ଦେଶରେ ଗୋଟେ ବଡ଼ ପୋଲିସ ଟିମ୍ ପିଡିଏ ଗାଁରେ ଏକା ରାତିରେ ଯାଇକି ପହଞ୍ଚିଥିଲେ। ବିଭିନ୍ନ ଲୋକଙ୍କ ଘରେ ପଶିକି ଗଞ୍ଜେଇ ଯାଞ୍ଚ କରୁଥିଲେ। ହେଲେ ରାତି ଅଧିଆ ଗଞ୍ଜେଇ ମାଡ଼।
রাত্রি সময় পুলিশের অচানক চড়ৌ, এটা তো অমানুষিক।
এই ସମୟରେ ଗ୍ରାମବାସୀ ମାନେ ପ୍ରବଳ ବିରୋଧ କରୁଥିଲେ ରେ। ରାତି ଯେତେ ଯେତେ ବଢିଲେ ଗାଁରେ ଉତ୍ତେଜନା ମଧ୍ୟ ସେତେ ସେତେ ବଢି ଚାଲିଲେ। ଶେଷରେ ଗ୍ରାମବାସୀ ମାନେ ତାତି ଯାଇକି ମାତି ଉଠିକି ଏକାଠି ହେଇଗଲେ। ହେଲେ ଗୋଟେ କାଳ ବୈଶାଖୀଟେ ହବ।
গ্রামবাসীরা একজোট হলে তো কিছু অঘটন ঘটতে পারে।
ପୋଲିସ ସେଇ ରାତିରେ 20 କୁଇଣ୍ଟାଲ 11 କେଜି ଗଞ୍ଜେଇ ଜବତ କରୁଥିଲେ। ଗୋଟେ ଗଞ୍ଜେଇ ଗାଡି ପାର ହେଇଯାଇଥିଲା ବେଳେ ବାକି ଗଞ୍ଜେଇ ଗାଡିକି ଗ୍ରାମବାସୀ ମାନେ ଅଟକେଇ ଦେଇଥିଲେ। ପୋଲିସ 8 ଜଣଙ୍କୁ ଆରେଷ୍ଟ କରିବାକୁ ଗଲା ବେଳେ ଗ୍ରାମବାସୀ ଆଉ ପୋଲିସ ଭିତରେ ଧସ୍ତା ଧସ୍ତି ହେଇଗଲେ। କଥାରେ ନାଇଁ କି ରାପ, ଶୁଖିଲା ପଡ଼ିଛନ୍ତି ଲାଗିଛନ୍ତି ନାଟ, ସେଇ ଘାଟ ପାଇଁ ନଦୀର ଘାଟ ହେଲେ।
তো ওটা নয় গো, ଶୁଖିଲା ପଡ଼ିଛି ନଦୀର ଘାଟ, ସେଇ ଘାଟ ପାଇଁ ଲାଗିଛି ନାଟ। বাবা, পুলিশ সঙ্গে গ্রামবাসীর যুদ্ধ হলো।
ପୋଲିସ ଆଉ ଗାଡି ଉପରକୁ ଗ୍ରାମବାସୀ ମାନେ ପଥର ମାଡ଼ କରୁଥିଲେ ରେ। ଜଣେ ଏସଡିପିଓଙ୍କ ସହିତ 26 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଆଉ 6ଟି ପୋଲିସ ଗାଡି ଭାଙ୍ଗି ଦେଇକି ଯୁବ ଗାଁର ଲୋକମାନଙ୍କ ସାଙ୍ଗରେ ମିଶିକି ସେମାନେ ରାସ୍ତା ଉପରେ ଏକା ବଇଥିଲେ। ବେଲେ ଆମର ବି ରାତ ନଡେଇ ଆଉ।
তবে তো সেখানে পরিস্থিতিটা একদম বিগড়ে গেল। সমাধানটা কি হলো?
ସମସ୍ତ ପୋଲିସ କର୍ମଚାରୀ ମାନଙ୍କୁ ଗାଁ ଲୋକମାନେ ପୁରା ଅଟକେଇକି ରଖିଥିଲେ। ରାତି ଅଧରେ ଚଢଉ ନ କରିବା ପାଇଁ ପୋଲିସ ଲିଖିତ ପ୍ରତିଶ୍ରୁତି ଆକା ଦେଇଥିଲେ। ତା ପରଦିନ ସକାଳେ ଯାଇକି ସେମାନେ ପୋଲିସ ମାନଙ୍କୁ ଛାଡ଼ିଥିଲେ। ବେଲେ ଜୟ ତମର ଭାଗ୍ୟ ମାନେ ବଡ ଟାଣ ଅଛନ୍ତି।
শেষে তো পুলিশ হার মানলো। এমন চড়ৌতে পুলিশকে কিছু সফলতা মিলল?
ଏବେ ପୋଲିସ ଘାଇଲା ହେଇଛନ୍ତି ମାନେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହବ। ହେଲେ ଗ୍ରାମବାସୀ ମାନେ ଆଇନଟାକୁ ଏମିତି ହାତକୁ ନେଇକି ବଡ ଭୁଲ କରୁଛନ୍ତି। ପୋଲିସ ମଧ୍ୟ ଏମିତି ରାତି ଅଧିଆ ଚଢଉ ନ କରିକି ସାଧାରଣ ଲୋକଙ୍କୁ ଏମିତି ହଇରାଣ ନ କରିବାଟା ଭଲ। କଥାରେ ନାଇଁ କି ରାପ, ବାଡ଼ ଡେଇଁବାକୁ ନୋ ନୁଆଣ, ଝୁଣ୍ଟି ପଡ଼ିବାକୁ କରଲେ ପଣ ବୋଲେ।
ওটা নয় গো, ବାଡ଼ ଡେଇଁବାକୁ କରିଲେ ପଣ, ଝୁଣ୍ଟି ପଡ଼ି ହେବ ଲହୁ ଲୁହାଣ।
ସେଟା ଆଗା।